ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ସହିତ ଜଡ଼ିତ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସୁଛି। ଏହା ଏତେ ବଡ଼ ଖବର ଅଟେ କି ତାଲିବାନ ଚାରିପଟରୁ ଘେରି ହେଇଯାଇଛି। ତାଲିବାନ ବୁଝିପାରୁନି କି ପଞ୍ଜଶୀର ଘାଟିରୁ ସୈନ୍ୟମାନଙ୍କୁ ସେ କ'ଣ କରିବ, ଅବଦୁଲ୍ଲା ଅବଦୁଲ୍ଲାଙ୍କର କ'ଣ ସେ କରିବ, ହାମିଦ ଜର୍ଜିଆଙ୍କର କ'ଣ କରିବ ଏବଂ ଦୁନିଆର ସେ କ'ଣ ବା କରିବ ଏବଂ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କର ସେ ଏବେ କ'ଣ କରିବ। ତାଲିବାନ ମାନଙ୍କର ଚିନ୍ତା ଆଜି ବନ୍ଦ ହିଁ ହେଉନାହିଁ କି ପ୍ରକୃତରେ ତାଲିବାନ ଗୋଟିଏ ପଙ୍ଗା ତ ନେଇଗଲା, କାବୁଲ ଉପରେ କବ୍ଜା ତ କରିନେଲା, କିନ୍ତୁ ସରକାର ଚଲେଇବା ଏତେଟା ସହଜ କଥା ନୁହେଁ ତାଲିବାନ ମାନଙ୍କ ପାଇଁ। ତାଲିବାନ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ କରିଛନ୍ତି, କିନ୍ତୁ ଚାରିଆଡ଼ରୁ ବର୍ତ୍ତମାନ ଖରାପ ନ୍ୟୁଜ୍ ମାନ ତାଲିବାନ ପାଇଁ ବାହାରିକି ଆସୁଛି। କ'ଣ ଅଟେ ସବୁ ସେହି ନ୍ୟୁଜ୍, ପ୍ରଥମେ ଜାଣିବା। ପଞ୍ଜଶୀର ଘାଟିକୁ ବର୍ତ୍ତମାନ କ'ଣ ସବୁ ଅପଡେଟ୍ସ ଆସୁଛି। ବିଗତ 3 ଦିନ ଭିତରୁ ସେମାନେ ଖାଦ୍ୟ ପାନୀୟ ସପ୍ଲାଏକୁ ବନ୍ଦ କରିଦେଇଛନ୍ତି ଏବଂ ତାଲିବାନର କମାଣ୍ଡୋଜ କଥାବାର୍ତ୍ତା କରୁଛନ୍ତି କି କୌଣସି ପ୍ରକାରର ନିର୍ଣ୍ଣୟ ବର୍ତ୍ତମାନ ଆସିନାହିଁ। ଏହି ସିଚୁଏସନରେ କଥାବାର୍ତ୍ତା ହିଁ କେବଳ ଚାଲିଛି। ତାଲିବାନ ଏହା ଦେଖାଉଛି କି ପଞ୍ଜଶୀର ଘାଟିର ସୈନ୍ୟମାନଙ୍କୁ କୌଣସି ନା କୌଣସି ପ୍ରକାରରେ ଦବେଇ ଦିଆଯିବ। ଏବେ ସେମାନେ ସପ୍ଲାଏ ବନ୍ଦ କରିଦେଇଛନ୍ତି ତ ତାଲିବାନର ସୈନ୍ୟ ବିଲକୁଲ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ଏପରି ଭାବରେ ପ୍ରେସର ସେମାନେ ପକାଉଛନ୍ତି ଏବଂ ଅନ୍ୟ ପଟରେ ଆଫଗାନିସ୍ତାନର ଯେଉଁ ବୈଦେଶିକ ମନ୍ତ୍ରୀ ଅଛନ୍ତି ଏବଂ ଯେଉଁ ପାର୍ଟ ଟାଇମ୍ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଅଛନ୍ତି କ୍ୟୁରେସି, ସେ ଆଫଗାନିସ୍ତାନର ପଡ଼ୋଶୀ ଦେଶକୁ ଭ୍ରମଣ କରୁଛନ୍ତି। ରୁକମେନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ଇରାନକୁ ସେ ଟୁର୍ରେ ଯାଇଛନ୍ତି। ଏଠାକୁ ସେ କାହିଁକି ଯାଇଛନ୍ତି? ସେ ତ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଅଟନ୍ତି, କିନ୍ତୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାବରେ ସେ ନିଜର ଏବଂ ଚାରୋଟି ଦେଶର ଭ୍ରମଣ କରୁଛନ୍ତି। କାରଣ ଏହି ଯେଉଁ ଚାରିଗୋଟି ଦେଶ ରହିଛି ନା, ଏଥିରେ ଦୁଇଟି ଦେଶ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଗୋଟିଏ ହେଲା ତାଜିକିସ୍ତାନ ଏବଂ ଅନ୍ୟଟି ଇରାନ। ଏମାନେ ସେହି ଦେଶ ଅଟନ୍ତି ଯିଏ ନର୍ଦର୍ନ ଏୟାରଲାଇନ୍ସକୁ ସପୋର୍ଟ କରୁଥିଲେ ଏବଂ ଏଠାରେ ସେମାନେ ବୈଦେଶିକ ମନ୍ତ୍ରୀ ଭାବରେ ଯାଇଛନ୍ତି କି ଯଦି ଏ ଦୁଇ ଜଣ ଦେଶ ନର୍ଦର୍ନ ଏୟାରଲାଇନ୍ସ ବିରୁଦ୍ଧରେ କୌଣସି ମଧ୍ୟ ଷ୍ଟେଟମେଣ୍ଟ ଦେଉଛନ୍ତି କିମ୍ବା ତାଲିବାନକୁ ମାନ୍ୟତା ପ୍ରଦାନ କରୁଛନ୍ତି, ତ ପଞ୍ଜଶୀର ଘାଟିକୁ ଜିତିବା ମଧ୍ୟ ସହଜସାଧ୍ୟ ହେଇଯିବ ଏବଂ ପ୍ରେସର ବହୁତ ହି ରହିବ ଅମରୁଲ୍ଲା ସାଲେ ଏବଂ ଅହମ୍ମଦ ମାସୁଦଙ୍କ ଉପରେ। କିନ୍ତୁ ଏଠାରେ ଗୋଟିଏ କଥା ଓଲଟା ହେଇଯାଇଛି। ସେ ତ କଥାବାର୍ତ୍ତା ହେବାକୁ ଯାଇଥିଲେ, କିନ୍ତୁ ଏଠାରେ ଗୋଟିଏ କଥା ପୁରାପୁରି ଓଲଟା ପଡ଼ିଯାଇଛି ଏବଂ ତାଜିକିସ୍ତାନ ପୁରା ପୁରା ସପୋର୍ଟ କରୁଛି ଅହମ୍ମଦ ଶାହ ମାସୁଦଙ୍କର ପୁଅ ଅହମ୍ମଦ ମାସୁଦ ଏବଂ ଅମରୁଲ୍ଲା ସାଲେଙ୍କୁ। ତାଜିକିସ୍ତାନର ରାଷ୍ଟ୍ରପତି କୁରେସିଙ୍କ ମୁହଁ ଉପରେ ଥାପ୍ପଡ଼ ମାରିଛନ୍ତି, ଯିଏ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାବରେ ଏଠାକୁ ଆସିଥିଲେ। ସର୍ବପ୍ରଥମ କଥା ସେ କହିଛନ୍ତି କି ଆମେ ତାଲିବାନକୁ ଆଦୌ ମାନ୍ୟତା ପ୍ରଦାନ କରୁନାହୁଁ, ଯେ ପର୍ଯ୍ୟନ୍ତ ତାଜିକିସ୍ତାନର ଲିଡରମାନଙ୍କୁ ତାଲିବାନର ଗଭର୍ଣ୍ଣମେଣ୍ଟ ମନ୍ତ୍ରୀ ପଦ ନ ଦେଇଛନ୍ତି। ଦ୍ୱିତୀୟ କଥା ସେ କହିଛନ୍ତି କି ଆଫଗାନିସ୍ତାନର ସିଚୁଏସନ୍ ଏବେ ଆଫଗାନିସ୍ତାନମାନଙ୍କ ପାଇଁ ପ୍ରୋବ୍ଲେମେଟିକ୍ ନୁହେଁ, ପୁରା ଦୁନିଆ ପାଇଁ ଏହା ପ୍ରୋବ୍ଲେମେଟିକ୍ ହେଇଯାଇଛି। ତୃତୀୟ କଥା ମଧ୍ୟ ସେ କହିଛନ୍ତି, ଏଥିରେ କୌଣସି ମଧ୍ୟ ଦ୍ୱିଧା ନାହିଁ କି ତାଲିବାନ ନିଜ ପଛର ସବୁ ପ୍ରମିଜକୁ ଭାଙ୍ଗି ସାରିଛି। ଇସଲାମିକ ଇମାରତ ସେ ବନେଇବାକୁ ଚାହୁଁଛି, କିନ୍ତୁ ଲୋକମାନଙ୍କ ଘରେ ଲୁଟପାଟ କରୁଛି। ମାଇନରିଟି ତାଜିକିସ୍ତାନ, ଉଜବେକିସ୍ତାନର ଯେଉଁ ମୂଳ ମାଇନରିଟି ଅଛନ୍ତି, ତାଙ୍କର ଦିନ ଦ୍ୱିପହରେ ମର୍ଡର କରାଯାଉଛି। ତାଲିବାନ ନିଜର ସମସ୍ତ ପ୍ରମିଜକୁ ଭାଙ୍ଗିକି ସମସ୍ତ କଥା ମଧ୍ୟ ଭାଙ୍ଗିଛନ୍ତି। ଆଉ ଏହି ସିଚୁଏସନରେ ଆମେ ସେମାନଙ୍କୁ ଆଦୌ ମାନ୍ୟତା ପ୍ରଦାନ କରିବୁ ନାହିଁ। ପ୍ରକୃତରେ ତାଜିକିସ୍ତାନର ମୁଖ୍ୟ ଯେଉଁ ପଏଣ୍ଟ ରହିଛି, ତାହା ହେଲା ତାଲିବାନ ପାଖରେ ଆଫଗାନିସ୍ତାନ ଭିତରେ 46% ପପୁଲେସନ୍ ଆଜି ତାଜିକିସ୍ତାନର ଅଟେ। ଜାକିସ୍ତାନ ମୂଳରେ ଲୋକମାନେ ଅଟନ୍ତି। ତାଜିକିସ୍ତାନର ମୁଖ୍ୟ ଲୋକ କିଏ ଅଟନ୍ତି? ଅମରୁଲ୍ଲା ସାଲେ, ଅହମ୍ମଦ ମାସୁଦ। ଏବଂ ଏହି ତାଜିକିସ୍ତାନ କହୁଛନ୍ତି କି ଏ ଦୁଇ ଜଣ ଲିଡରମାନଙ୍କୁ ବହୁତ ବଡ଼ ପାୱାର ଯଦି ଆପଣମାନେ ଦେବେ, ତେବେ ଆମେ ତାଜିକିସ୍ତାନ ଏହାକୁ ମାନ୍ୟତା ପ୍ରଦାନ କରିବ ଏବଂ ଯଦି କାଲି ଡେଭଲପମେଣ୍ଟ କରିବାର ଅଛି ତ ତାଜିକିସ୍ତାନ ସେତେବେଳେ ସପୋର୍ଟ କରିବ, ଯେତେବେଳେ ଏମାନେ ଏହି ଦୁଇ ଜଣ ଲିଡରଙ୍କୁ ଏଠାରେ କୌଣସି ବଡ଼ ପଦବୀ ପ୍ରଦାନ କରିବେ। କିନ୍ତୁ ତାଲିବାନ ଯଦି ଏମାନଙ୍କୁ ପଦବୀ ଦେବ, ତାହେଲେ ହଜାର ପ୍ରଶ୍ନ ମଧ୍ୟ ଆସିବ। ଅବଦୁଲ୍ଲା ଅବଦୁଲ୍ଲା ଗ୍ରୁପ ମଧ୍ୟ କହିବେ ଏବଂ ହାମିଦ ଗଜିଆ ଗ୍ରୁପ ମଧ୍ୟ କହିବେ ଯେ ଆମକୁ ମଧ୍ୟ ଗୋଟିଏ ବଡ଼ ପଦବୀ ଦିଆଯାଉ। ଆଉ ଏହି ସିଚୁଏସନରେ ତାଲିବାନର ଆତଙ୍କବାଦୀମାନେ କେବଳ ସିକ୍ୟୁରିଟି ଗାର୍ଡ ହେଇକି ରହିଯିବେ ଆଫଗାନିସ୍ତାନ ଭିତରେ।
ଆଉ ଏହା ହିଁ କାରଣ ଅଟେ କି ସେମାନେ ଫସି ଯାଇଛନ୍ତି। ଆଉ ଫ୍ରେଣ୍ଡସ୍, ତାଲିବାନମାନଙ୍କୁ ଆଫଗାନିସ୍ତାନ ସରକାର ଚଲେଇବା କୌଣସି ସହଜ କଥା ନୁହଁ ବର୍ତ୍ତମାନ, କାରଣ ଗୋଟିଏ ମଧ୍ୟ ଗ୍ରୁପ୍ ରାଗିଯିବେ ନା, ସେ ଏହି ଗ୍ରୁପରେ ସବୁ କିଛି ଭାଙ୍ଗିଯିବ। ଆଉ ଏହି ସିଚୁଏସନରେ ପାକିସ୍ତାନ ମଧ୍ୟ ବୁଝିପାରୁନି କି ଏପରି ସିଚୁଏସନକୁ ସେ କିପରି ଭାବରେ ହ୍ୟାଣ୍ଡେଲ କରିବ, ଏବଂ ଆଫଗାନିସ୍ତାନ ଭିତରେ ତାଲିବାନୀମାନେ ମଧ୍ୟ ବୁଝିପାରୁନାହାନ୍ତି ଏହାକୁ ସେମାନେ କିପରି ହ୍ୟାଣ୍ଡେଲ କରିବେ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।